ହ୍ୟାଲୋ, ହାଇ, ନମସ୍କାର। ଆମର ଆଜି ଶୁଖୁଆ ହେବ। ଦେଖନ୍ତୁ, ଶୁଖୁଆ ପାଇଁ କ'ଣ କ'ଣ ସବୁ ଦରକାର। ଲୁଣି ଶୁଖୁଆ ନେଇଛି, ତାକୁ ଭଲସେ ପ୍ରଥମେ ଧୋଇଦେବା। ଶୁଖୁଆ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଶୁଖୁଆରେ ମୁଁ ଆଳୁ, ଟମାଟୋ ଦେଇକି କରିବି, ସେଥିପାଇଁ ମସଲା ଦେଖନ୍ତୁ ପ୍ରସ୍ତୁତ। ଗୋଟେ ରସୁଣ, ପିଆଜ, ଲଙ୍କା, ଜିରା ଦେଇକିନା କରାହେବ ପ୍ରସ୍ତୁତ। ଦେଖନ୍ତୁ, ମସଲା ପାଇଁ ନେଇଛି ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା। ତାକୁ ଗୋଟେ ପେଷ୍ଟ ବନେଇଦେବେ। ତାପରେ ଦେଖ, ପୁଣି ଲମ୍ବା ଭିଡ଼ିଓରେ ଗଲେ। ଶୁଖୁଆକୁ ହଳଦୀ ଦେଇକି ଆଗେ ଗୋଳେଇ ଦେବେ। ଲୁଣ ପକାଇବେନି, କାହିଁକିନା ଲୁଣି ଶୁଖୁଆ। ତାପରେ ଭାଜିବେ ତାକୁ। ଦେଖନ୍ତୁ, ଶୁଖୁଆ ଭାଜିବା ପାଇଁ ତେଲ ନେଇଛି। ତେଲ ତାତିଲେ ଶୁଖୁଆ ପକାଇବା। ଟିକେ ଦେଖନ୍ତୁ, ତେଲ ଏବେ ତାତିଗଲାଣି, ଶୁଖୁଆ ଛାଡ଼ି। ଦେଖନ୍ତୁ, ଶୁଖୁଆକୁ ଭଲସେ ଭାଜିଦେବା ଟିକେ। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଶୁଖୁଆ ଭାଜି କାଟିଦେଲି। ଏବେ ଆଳୁ ଭାଜିବା। ଶୁଖୁଆ କାଟିଦେଲା ପରେ ତେଲ ପକାଇଲି, ତାପରେ ଆଳୁ ଭାଜିବି। ଦେଖନ୍ତୁ, ଏବେ ତେଲ ତାତିଲାଣି, ଆଳୁ ଛାଡ଼ିବି। ଦେଖନ୍ତୁ, ଲୁଣି ଶୁଖୁଆ, ସେଥିପାଇଁ ଲୁଣ ପକାଇବେନି, ସେ ହଳଦୀ ପକାଇକି ଆଳୁକୁ ଭାଜିବେ। ଆଳୁ ଟିକେ ହେଇ ଆସିଲେ ମସଲା ପକାଇବେ। ଦେଖନ୍ତୁ, ଆଳୁ ଭାଜିଦେବେ ଟିକେ। ଆଳୁ ଟିକେ ହେଇ ଆସିଲେ ମସଲା ପକାଇକି କଷିବେ। ଦେଖନ୍ତୁ, ଆଳୁ ହେଇଗଲାଣି, ଏବେ ମସଲା ପକାଇବା। ମସଲା ପକାଇକି ତାକୁ ଭଲସେ କଷିବା। ବେଶୀ କଷିବାନି, ସୋରିଷ ଦିଆହେଇଛି, ପିତା ହେଇଯିବ। ଅଳ୍ପ ସମୟ କଷିକି ପାଣି ଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଟମାଟୋ ଟିକେ ପକାଇବା। ଟମାଟୋ ଫାଳେ ପକାଇକି ତାକୁ କଷିବା। ଦେଖନ୍ତୁ, ଏବେ ଟମାଟୋ ପକାଇଦେଲି। ଟମାଟୋ ପକାଇ ଟିକେ କଷିଦେବା। କଷି ଦେଇକି ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ଏବେ ପାଣି ଦେବା। ଗରମ ପାଣି ଦେବେ, ଯାହାଦ୍ୱାରା କି ତ ଶୁଖୁଆ ଟେଷ୍ଟ ଭଲ ଆସିବ। ଥଣ୍ଡା ପାଣି ଦେଲେ ତ ଭଲ ଲାଗିବନି। ଦେଖନ୍ତୁ, ଏବେ ପାଣି ଦେଇଦେଲି, ଆଳୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଏବେ ହେଇଗଲାଣି, ଶୁଖୁଆ ପକାଇବା। ଆଳୁ ସିଝିଗଲାଣି। ଦେଖନ୍ତୁ, ସିଝିଗଲାଣି ଆଳୁ, ଏବେ ଶୁଖୁଆ ପକାଇବା। ଦେଖନ୍ତୁ, ଶୁଖୁଆ ପକାଇଦେଲି। ଶୁଖୁଆ ପକାଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ କାଢ଼ିଦେବା। ଦେଖନ୍ତୁ, ଶୁଖୁଆ ଏବେ ହେଇଗଲା, ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କେମିତି ଲାଗିଲା ମୋ ରେସିପିଟି? ଯଦି ଭଲ ଲାଗିଲା, ମଧୁସ୍ମିତା ସାହୁ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।